ରାସ୍ତା କାମ ହୋଇପାରୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଖୁଜେନପାଲି ବାସିନ୍ଦା। ବଲାଙ୍ଗୀର ସହରରେ ଥିବା ଖୁଜେନପାଲି ରାସ୍ତାର ହୋଇଛି ଏଭଳି ଅବସ୍ଥା। ପିଡବ୍ଲ୍ୟୁଡି ତରଫରୁ ଆରମ୍ଭ ହୋଇଥିବା ସର୍କିଟ ହାଉସ୍ଠାରୁ ବାବା ମଠ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, କିନ୍ତୁ କିଛି ଦୂର କାମ ହେବା ପରେ ବନ୍ଦ ହୋଇଯାଇଛି। ଆଉ ଏବେ ବର୍ଷା ଦିନ ହୋଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ।
ଏ ହେଉଛି ବଲାଙ୍ଗୀର ସହରର ଖୁଜେନପାଲି ରାସ୍ତାର ଦୃଶ୍ୟ। ସର୍କିଟ ହାଉସଠୁ ବାବା ମଠ ପର୍ଯ୍ୟନ୍ତ ଏହି ରାସ୍ତାର ନିର୍ମାଣ ଏବେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ପାଲଟିଛି ଅଭିଶାପ। 1.5 କିଲୋମିଟରର ଲମ୍ବା ଏହି ରାସ୍ତା ନିର୍ମାଣ ଆରମ୍ଭ ହେବା ପରେ ଅଧାରୁ ବନ୍ଦ ହୋଇଛି। କାରଣ ଜଣେ ବ୍ୟକ୍ତିଙ୍କ ପ୍ଲଟ ଉପର ଦେଇ ରାସ୍ତା ଯାଇଥିବାରୁ ସେ ହାଇକୋର୍ଟରୁ ରହିତାଦେଶ ଆଣିଛନ୍ତି। ଫଳରେ ଅଧା ପାନ୍ତରିଆ ହୋଇ ପଡ଼ି ରହିଛି ଖୁଜେନପାଲି ରାସ୍ତା।
ରୋଡ ରାସ୍ତା ଛୁଆମାନେ ପଢ଼ି ଯିବାର ବହୁତ ଅସୁବିଧା ହେଇଯାଉଛେ। ଆଗ ବନ୍ଦ ଥିଲା, ଏଛେନ୍ ଗାଡ଼ି ମଟର ଆ ଯା ହଉଛେ ବେଲେ ସବୁ ଖାଲି ଡିବେ ଯାଉଛେ। ସେନ ଆମେ ଦୁଇ ତିନି ଥର କମ୍ପ୍ଲେନ୍ ଦେଲୁନ, ନି ଆବାର୍।
ବହୁତ ଅଭାବ ବାବୁ, କେତନି କେତେ ଆମେ ରାତି ଦିନେ ଗଲେ ଆସି ଯାଇ ନି ପାରୁଥିଲୁ। ଆଗେ ଆମେ ଯାଉଥିଲୁ ଏଛେନ୍ ବେଶୀ ଲୋକ ହେଲା, ଫଟଫଟି ଉଟର ସାଇକେଲ ଫଟଫଟି ବହୁତ ଅଭାବ, ହିଟି ହୁଟା ପଡୁଛୁଁ। ଆର୍ ତମେ ଯେନ୍ତା କଲେ ରୋଡ ଟିକେ ଆମର ସୁବିଧା ଟିକେ କରିଦିଅ ଆଜ୍ଞା।
ବର୍ଷା ଲାଗି ରହିଥିବାରୁ ଖୁଜେନପାଲି ରାସ୍ତାର ଅବସ୍ଥା ଏବେ ନ କହିବା ଭଲ। ସ୍ଥାନୀୟ ବାସିନ୍ଦାଙ୍କ ସହ ସ୍କୁଲ ଛାତ୍ରଛାତ୍ରୀମାନେ ବି ରାସ୍ତା ଯୋଗୁଁ ଭୋଗୁଛନ୍ତି ସମସ୍ୟା।
ଆମର ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ବହୁତ ଅସୁବିଧା ହଉଛି। ତାର ଛଡ଼ା ଇନ ଯେନ୍ମାନେ ଆନା ଜାନା କରୁଛନ୍ ସେମାନଙ୍କୁ ବି ଅସୁବିଧା ହଉଛେ। ତ ହେଥିଲାଗି ପ୍ରଶାସନକେ ଅନୁରୋଧ କରୁଛେଁ କି ଇ ରାସ୍ତା ଲାଗି କିଛି କରିବେ, ବୋଲେ ଆମର ଲାଗି କିଛି କରିବେ।
ଆଇଲା ଦିନ ରାସ୍ତାର ପରିସ୍ଥିତି ଏଇଟା ଆପଣ ଦେଖୁଥିବେ। ହେଦେ ବର୍ଷା ଦିନେ ରାସ୍ତାର ପରିସ୍ଥିତି ଏନ୍ତା। ଆପଣ ଯଦି ବର୍ଷା ମାସ ଛାଡ଼ି ଦଉନ୍, ଯଦି ଆପଣ ଖରା ମାସ ସାଧା ରାସ୍ତାକେ ଦେଖିବେ ତ ସାଧା ରାସ୍ତାରେ ବି ବହୁତ ଖାଲ ପଥର, ତ ଆପଣ ସାଧା ରାସ୍ତାରେ ବି ଭଲସେ ଆସି ନାଇଁ ପାରନ୍।
ରାସ୍ତା ସମସ୍ୟା ନେଇ ବିଭାଗୀୟ ଯନ୍ତ୍ରୀଙ୍କ କହିବା କଥା ହେଲା, ମାମଲା ଏବେ କୋର୍ଟରେ ରହିଛି। ତେବେ ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ସେ ଲିଖିତ ଅନୁରୋଧ କରିଥିବା ଜଣାଇଛନ୍ତି।
ଆଣ୍ଠେ ଆଣ୍ଠେ ପାଏନ୍ ସବୁବେଲେ ଜମିକି ରହୁଛେ। ଆଉ ଆମେ ପ୍ରଶାସନକେ ବହୁତ ଥର କହିଲୁ ନ, କାଣା ଇନ ଗୋଟେ ଲିଗାଲ ଡିସ୍ପ୍ୟୁଟ୍ସ ଅଛେ ବୋଲି କହୁଛନ୍ ସେମାନେ। ସେ ଲିଗାଲ ଡିସ୍ପ୍ୟୁଟ୍ସ କାଣା ଆମେ ବି ନେଇ ଜାନି।
ଆମର 638 ମିଟର ତା ଭିତରେ ଯେଉଁଟାକି 0573ରୁ 1211 ଯେଉଁଟା କାମ କଲାବେଳକୁ ସେଇଟା ରହିତ ଲ୍ୟାଣ୍ଡ ବାହାରିଲା ଏବଂ ସେଇଟା ସବଜୁଡ଼ିସ୍ ଅଛି। ସେ କାମଟାକୁ କରିବା ପାଇଁ ଆମେ ଚିଫ୍ ସହିତ ଡିସ୍କସନ୍ କରୁଛୁ। ଯଦି ହେବ ଡାଇରେକ୍ଟ ଲ୍ୟାଣ୍ଡ ପରଚେଜ୍ କରିକି ଲୋକ ସହିତ ନେଗୋସିଏସନ୍ କରିକି ଡାଇରେକ୍ଟ ପରଚେଜ୍ କଲେ ସେ କାମ କରିବୁ।
ଦୈନିକ ଶହ ଶହ ଲୋକଙ୍କ ଯାତାୟାତ ପାଇଁ ବ୍ୟବହାର ହେଉଥିବା ଏହି ମୁଖ୍ୟ ରାସ୍ତାର ସମସ୍ୟା ତୁରନ୍ତ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।